ଆଇସିୟୁରୁ ବାହାରିଲେ, ସେଫ୍ ଅଛନ୍ତି, ସମ୍ପୂର୍ଣ୍ଣ ବିପଦ ମୁକ୍ତ, ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି କହିଲେ ଡାକ୍ତର। ସପ୍ତାହେ ବିଶ୍ରାମ ପାଇଁ ପରାମର୍ଶ। ହସ୍ପିଟାଲରେ ଭେଟିଲେ ପତ୍ନୀ ଓ ମା। ଏପଟେ ଛୁରାମାଡ଼ ଘଟଣାରେ ସନ୍ଦିଗ୍ଧ ଆକ୍ରମଣକାରୀ ଗିରଫ। ବାନ୍ଦ୍ରା ଷ୍ଟେସନରେ ପଚରାଉଚରା କରୁଛି ମୁମ୍ବାଇ ପୋଲିସର ସ୍ପେଶାଲ ଟିମ୍। ମାଟିରେ ମିଶିଲା ବୈକୁଣ୍ଠଧାମ ଆଶ୍ରମ। ପୋଲିସ ଉପସ୍ଥିତିରେ ବୁଲିଲା ବୁଲଡୋଜର। ବିଡିଏର ନିର୍ଦ୍ଦେଶ ପରେ ଖାଲି କରାଯାଇଥିଲା ଆଶ୍ରମ। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ଭଙ୍ଗାଯାଇଛି ଆଶ୍ରମ। ଭୁବନେଶ୍ୱରରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସାନମୁଗାରତ୍ନମ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ 8ଟି ଏମ୍ଓୟୁ ହେବ ସ୍ୱାକ୍ଷର। ବୁଲି ଦେଖିବେ world skill centre. 40 platoon police force ମୁତୟନ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣା ପରେ ଚାପା ଉତ୍ତେଜନା। ପ୍ଲାଣ୍ଟକୁ ଧସେଇ ପଶିଲେ ଲୋକେ। 12 ଘଣ୍ଟାରୁ ଅଧିକ ହେଲା କୋଇଲା କୁଣ୍ଡ ତଳେ ଚାପି ହୋଇ ରହିଛନ୍ତି ଅନେକ ଶ୍ରମିକ। କ୍ରେନ୍ ଦ୍ୱାରା ଗତକାଲି ରାତିରୁ ଜାରି ରହିଛି ରେସ୍କ୍ୟୁ ଅପରେସନ। ଏବଂ ଲାଲବାହିନୀଙ୍କ ଟାର୍ଗେଟରେ ସୁରକ୍ଷାକର୍ମୀ। ଛତିଶଗଡ଼ ନାରାୟଣପୁର ଜିଲ୍ଲା ଗାରପାଗାଁରେ ଆଇଇଡି ବିସ୍ଫୋରଣ, ଦୁଇ ଯବାନ ଗୁରୁତର। ମାଓ ଦମନ ଅପରେସନରେ ଯାଇଥିବା ବେଳେ ଟାର୍ଗେଟ କରି ଖଞ୍ଜିଥିଲେ ପ୍ରେସର ମାଇନ୍। ଘଟଣା ପରେ ସର୍ଚ୍ଚ ଅପରେସନ ଜୋରଦାର।